ଜୟପୁର ଲୋକ, ସେଇ ଲୋକ ଠିଆ ହେଉଥିଲେ, 15 ଜଣ ନେଇକି ଠିଆ ହେଉଥିଲେ। ଜୟପୁରରେ ତିନି ଜଣ ଲୋକ ଶ୍ରାବଣ ମାସରେ ପାଣି ନେଇ ଯାଉଥିଲେ, ତାଙ୍କ ସାଙ୍ଗେ ଚାଲି ଚାଲି ଯାଉଥିଲେ। ସେ କ'ଣ କରୁଛନ୍ତି, ମୋର ସବୁ ଆଇଟମ୍ ଏଠି ଖାଇଛନ୍ତି। କହିଲା, ଯିବା ତ ଯାହା ଖର୍ଚ୍ଚ ହେବ ଆଉ। ହେଲା, ଯାହା ଅଛି ଆମକୁ ସବୁ ଦିଅ। ସବୁ ଖାଇକିରି ଗଲେ।
ଜଗନ୍ନାଥପୁର ଟାଉନଟା ଆଗରେ, ମାର୍କେଟଟା ଆଗରେ ତ, ରୋଡ ସାଇଡରେ ତ ମାର୍କେଟଟା।
ହଁ, ଦେଖୁଛ, ନୂଆ ଲୋକ ବୋଲି ଟିକେ କ୍ୱାଣ୍ଟିଟି ବଢ଼େଇ ଦେଲି। ଖାଅ, ତିନି ଜଣ ଅଛ ନା।
ହାଫ୍ଟା କେତେ କହିଲେ? 50।
50 ଟଙ୍କା ହାଫ୍ଟା।
ଯେତିକି ଯାଅ, ସେ ତମ କଞ୍ଚା ଚୁଙ୍ଗୁଡ଼ି ଏତିକି ଦେବ। ସେ 50 ଟଙ୍କା ଏତିକି ଚୁଙ୍ଗୁଡ଼ି।
ହଁ।
କଞ୍ଚା।
ଲୁଣ ଟିକେ କମ୍ ପକା।
ଜିତନ, ଚାଲ ଆମେ ଫୁଡି ହେଇଯିବା, ବାହାରେ ବୁଲିବା, ଖାଲି ଖାଇବା। ଶୁଭମ ଆଙ୍କର ଶୁଭମ ଭଳିଆ ଖାଇକି
ବ୍ଲଗ୍ କରି ପକେଇବା।
ଖାଇବା, ପଇସା ମିଳିବ। ହେଲା, ଚାଲ ବହେ ଖାଇବା, ଖାଲି ଯାଇକି ଖାଇକି ବ୍ଲଗରେ ପକେଇବା। ନ୍ୟାସନାଲ ଜୋଗ୍ରାଫିର ଅଛନ୍ତି ଫୁଡି 2 ଜଣ, ପଇସା ମିଳେ ତାଙ୍କ କମ୍ପାନୀ ପଇସା ବି ଦିଏ। ନ୍ୟାସନାଲ ବୁଲି ବୁଲି ଖାଉଛନ୍ତି। କଟକ ବି ଆସିଲେ ଖାଇବା, ସବୁଆଡ଼େ ଯାଇକି ଖାଉଛନ୍ତି, ମୋଟା ମୋଟା ସବୁ।
Thank you.
ବଢ଼ିଆ ସବୁ।
ଖା।
ତୁ ଭିଡ଼ିଓ କର। କଣ ଏଇଟା ହାତ କାହିଁ ଆଣୁଛୁ?
ଖାଉନି ବୋଲି ମୁଁ ଯିବିନି।
କ୍ରିସ୍ପି ଆଉ ଚଟପଟା ଅଛି।
କ'ଣ ଅଛି?
ଚଟପଟା ବି ଅଛି, ଭଲ ଲାଗୁଛି।
ତାଠୁ ଆହୁରି ଛୋଟ ଛୋଟ ଚୁଙ୍ଗୁଡ଼ି ହେଉଛି, ତ ସେ ଚୁଙ୍ଗୁଡ଼ିଟା ମିଳିଲାନି, ଏଡ଼ିକି ଯୋଉଟା।
ଏଇଟା ଆଉ ବଢ଼ିଆ ନେବ।
ସିଏ ଖାଲି ପକେଇବ ଏମିତି ମଟର ବାଗିଆ।
ଖାଇବା କେମିତି ହେଇଛି?
ଗ୍ରେଟ୍, ବଢ଼ିଆ ହେଇଛି।
ଆଜି ତୁ ଖାନା ଖାଲି।
ହୁଁ, ମୁଁ ଖାଇବିନି।
ଜଗନ ଖାଇଲା ବେଳେ ଧର କିଏ ଦଉଥିବ ମିଠା, କହିବ ଭାଇ ଆଉ କ'ଣ କହୁଛୁ, ଖରାପ ହେଲା ଦେବ, କହିବ ଭାଇ ଶୁଣିଲ ଏତିକି ହବନି।
ଖାଦ୍ୟ ଗୋଟେ ଭାଇ ଦେଖ, ମୁଁ କହୁଛି ଜୟଦେବ କହୁନି, ଆମ ବଜାରରେ ଭଲ ଖାଇବା ଆଜି ନାହିଁ।
କୁହ ନା।
ଜଗନ୍ନାଥପୁର ଗୋଟେ ବଜାରରେ ସେଠି ଭଲ ଖାଇବା ନାହିଁ। ଏ ଜଳଖିଆ ଦୋକାନ କହୁଛି।
ଜିତନ ଶୁଣ, କାଲି ଅଛି ଘରେ କି? କାଲି ଅଛି ଘରେ?
ଆମେ ଆଜି ଆଡ଼େ ଆଇଥିଲୁ, ହେଲା କି, ସେଇ ହିସାବରେ ପଳେଇ ଆଇଲୁ, ଏଇଠି ଦେଖାଗଲା, ଖାଇଦେଲୁ।
ତୁମେ ସେ
ଆଉ ମୁଁ ଆମର ସେମିତି ନାହିଁ। ଆମେ ଜାଣିଛୁ ରାସ୍ତା କଡ଼ ଛୋଟ ଦୋକାନ ଭଲ ଖାଦ୍ୟ କରି ଦିଅନ୍ତି, ହେଲା କି।
ଆଉ ଏଠି ଠିଆ ହେବାକୁ ପଡ଼ିବ, ସବୁ ଗରମ ଗରମ ଖାଇବ। ଏଠି କିଛି ରହିବାର ନାହିଁ।
କାଲି ଅଛି ଘରେ ତ? ତାହେଲେ କାଲି ସନ୍ଧ୍ୟାବେଳେ ଚାଲିବ କାଲି ଖାଇବା।
ତମେ ଦେଖିକି
କାଲି ମୁଁ ଖାଇବିନି, ତୁ ସେ ହାତ ମଧ୍ୟ ନବାନି।